ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପରବର୍ତ୍ତୀ ବୈଦିକ ଯୁଗର କୃଷି ବ୍ୟବସ୍ଥା ସମ୍ପର୍କରେ। ସଭ୍ୟତା ଓ ସମ୍ଭ୍ରମତା ଗୋଟିଏ ଜାତିର ମୁଖ ଦର୍ପଣ ସଦୃଶ। ଜାତୀୟ ମାନଦଣ୍ଡକୁ ନିର୍ମାଣ କରିବା କ୍ଷେତ୍ରରେ ସଭ୍ୟତାର ବିକାଶଧାରା ସର୍ବଦା ଅନୁମେୟ। ଏହି ପରିପ୍ରେକ୍ଷୀରେ ବୈଦିକ ସଭ୍ୟତାରେ କୃଷି ମାଧ୍ୟମରେ ସମୃଦ୍ଧି କିଭଳି ଧୀରେ ଧୀରେ ତ୍ୱରାନ୍ୱିତ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ପରବର୍ତ୍ତୀ ବୈଦିକ ଯୁଗର ଅଧିବାସୀମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା? ଉତ୍ତର, କୃଷି। ପ୍ରଶ୍ନ 2, ପରବର୍ତ୍ତୀ ବୈଦିକ ଯୁଗରେ କୃଷି କାର୍ଯ୍ୟ ପାଇଁ କେଉଁ ଜିନିଷ ବ୍ୟବହାର କରାଯାଉଥିଲା? ଉତ୍ତର, ଲଙ୍ଗଳ। ପ୍ରଶ୍ନ 3, ପରବର୍ତ୍ତୀ ବୈଦିକ ଯୁଗରେ ସର୍ବବୃହତ ଲଙ୍ଗଳ କେତୋଟି ବଳଦ ଦ୍ୱାରା ଟଣାଯାଉଥିଲା? ଉତ୍ତର, 24 ଗୋଟି। ପ୍ରଶ୍ନ 4, ପରବର୍ତ୍ତୀ ବୈଦିକ ଯୁଗରେ ଲଙ୍ଗଳକୁ କାହିଁକି ବ୍ୟବହାର କରାଯାଉଥିଲା? ଉତ୍ତର, ଭୂମି କର୍ଷଣ କରି ସୀତା ବା କିଆରି କାଟିବା ପାଇଁ। ପ୍ରଶ୍ନ 5, କେଉଁ ବ୍ରାହ୍ମଣ ସାହିତ୍ୟରେ ପରବର୍ତ୍ତୀ ବୈଦିକ ଯୁଗର କୃଷି କାର୍ଯ୍ୟ ସମ୍ବନ୍ଧରେ ଉଲ୍ଲେଖ ଅଛି? ଉତ୍ତର, ଶତପଥ ବ୍ରାହ୍ମଣ ସାହିତ୍ୟରେ। ପ୍ରଶ୍ନ 6, ପରବର୍ତ୍ତୀ ବୈଦିକ ଯୁଗରେ କିନପା କେଉଁମାନଙ୍କୁ କୁହାଯାଉଥିଲା? ଉତ୍ତର, କୃଷକମାନଙ୍କୁ ବା ଲଙ୍ଗଳରେ ହଳ କରୁଥିବା ବ୍ୟକ୍ତିମାନଙ୍କୁ। ପ୍ରଶ୍ନ 7, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ କେଉଁ ପଦାର୍ଥ ଉତ୍ପାଦିତ ହେଉଥିଲା ବୋଲି ଜଣାଯାଏ? ଉତ୍ତର, ବାର୍ଲି, ଧାନ, ଗହମ, ଶିମ୍ବ, ରାଶି ଓ ମସୁର ଇତ୍ୟାଦି। ପ୍ରଶ୍ନ 8, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ କାରଣ ଯୋଗୁଁ ଜାତି ପ୍ରଥା ଜଟିଳ ଆକାର ଧାରଣ କରିଥିଲା? ଉତ୍ତର, ଲୋକମାନଙ୍କ ଆବଶ୍ୟକତା ପୂରଣ କରିବା ପାଇଁ। ପ୍ରଶ୍ନ 9, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ କେଉଁ ଜାତି ସୃଷ୍ଟି ହୋଇଥିଲା? ଉତ୍ତର, ପୂର୍ବରୁ ସୃଷ୍ଟି ହୋଇଥିବା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର କାଳକ୍ରମେ ବୃତ୍ତିକୁ ଧାରଣ କରି ସୃଷ୍ଟି ହୋଇଥିଲା ଧୀବର, କାମର, ଲଙ୍ଗଳ ପ୍ରସ୍ତୁତକାରୀ, ତନ୍ତୀ ବା ବୁଣାକାର, ବସ୍ତ୍ର ରଙ୍ଗକାର, ଧୋବା, ବାରିକ, କଂସେଇ, ମୋଚି, ବାର୍ତ୍ତାବହ, ସ୍ୱର୍ଣ୍ଣକାର ଇତ୍ୟାଦି। ପ୍ରଶ୍ନ 10, କେଉଁ କାରଣ ଯୋଗୁଁ ପରବର୍ତ୍ତୀ ବୈଦିକ ଯୁଗରେ କ୍ଷୁଦ୍ର ଜାତିର ଅଧିବାସୀମାନେ ବିଦ୍ରୋହର ସ୍ୱର ଉତ୍ତୋଳନ କରିଥିଲେ? ଉତ୍ତର, ଉଚ୍ଚ ଜାତିର ବ୍ୟକ୍ତିମାନଙ୍କ ଦ୍ୱାରା ଶାସିତ ହେବା କାରଣରୁ। ପ୍ରଶ୍ନ 11, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଅଞ୍ଚଳଗୁଡ଼ିକ କୃଷି କାର୍ଯ୍ୟ ପାଇଁ ଅଧିକ ଉପଯୋଗୀ ଥିଲା? ଉତ୍ତର, ଗଙ୍ଗା ଯମୁନା ଦୋଆବରେ ପଟୁମାଟିରେ ନିର୍ମିତ ସମତଳ ଅଞ୍ଚଳ ଓ ଗାଙ୍ଗେୟ ଉପତ୍ୟକା ମଧ୍ୟବର୍ତ୍ତୀ ଅଞ୍ଚଳଗୁଡ଼ିକ। ପ୍ରଶ୍ନ 12, କେଉଁ ଯୁଗର ଗ୍ରନ୍ଥଗୁଡ଼ିକରେ ପରବର୍ତ୍ତୀ ବୈଦିକ ଯୁଗର ପଶୁପାଳନ ବ୍ୟବସ୍ଥା ସମ୍ପର୍କରେ ବିଶେଷ ବର୍ଣ୍ଣନା କରାଯାଇଛି? ଉତ୍ତର, ମଧ୍ୟବର୍ତ୍ତୀ ଯୁଗର। ପ୍ରଶ୍ନ 13, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଶସ୍ୟ ଲୋକମାନଙ୍କର ପ୍ରଧାନ ଖାଦ୍ୟ ରୂପେ ଗୃହୀତ ହୋଇଥିଲା ବୋଲି ଜଣାଯାଏ? ଉତ୍ତର, ଧାନ। ପ୍ରଶ୍ନ 14, ପରବର୍ତ୍ତୀ ବୈଦିକ ଯୁଗରେ ଧାନକୁ ଲୋକମାନେ ପ୍ରଧାନ ଖାଦ୍ୟ ରୂପେ ଗ୍ରହଣ କରୁଥିବା କଥା କେଉଁ ଉତ୍ସରୁ ପ୍ରମାଣ ମିଳେ? ଉତ୍ତର, ପ୍ରତ୍ନତାତ୍ତ୍ୱିକ ଉତ୍ସ ଓ ସାହିତ୍ୟିକ ଉତ୍ସରୁ। ପ୍ରଶ୍ନ 15, ପରବର୍ତ୍ତୀ ବୈଦିକ ଯୁଗରେ ନିଆଁ ଧାସରେ କଳା ହୋଇଥିବା ଧାନ କେଉଁ କେଉଁ ଅଞ୍ଚଳରୁ ପ୍ରାପ୍ତି ହୋଇଛି? ଉତ୍ତର, PGW ଓ ବାଣ ସଭ୍ୟତା ଅଞ୍ଚଳରୁ। ପ୍ରଶ୍ନ 16, ପରବର୍ତ୍ତୀ ବୈଦିକ ଯୁଗର ଗ୍ରନ୍ଥରେ ଧାନ ବଦଳରେ କେଉଁ କେଉଁ ଶବ୍ଦଗୁଡ଼ିକର ବ୍ୟବହାର ଦେଖିବାକୁ ମିଳେ? ଉତ୍ତର, ବ୍ରୀହ, ତଣ୍ଡୁଳ ଓ ଶାଳି ଆଦି। ପ୍ରଶ୍ନ 17, ପରବର୍ତ୍ତୀ ବୈଦିକ ଯୁଗରେ ରାଜସୂୟ ଯଜ୍ଞରେ କେଉଁ କେଉଁ ଦ୍ରବ୍ୟକୁ ନୈବେଦ୍ୟ ରୂପେ ବ୍ୟବହାର କରାଯାଉଥିଲା? ଉତ୍ତର, କ୍ଷୀର, ଘିଅ, ପଶୁ ସହିତ ଶସ୍ୟ ପ୍ରଭୃତିକୁ। ପ୍ରଶ୍ନ 18, ଅଥର୍ବ ବେଦରେ କେତୋଟି ନୈବେଦ୍ୟକୁ ତ୍ୟାଗର ପ୍ରତୀକ ରୂପେ ଗ୍ରହଣ କରାଯାଇଥିଲା? ଉତ୍ତର, 12 ଗୋଟି। ପ୍ରଶ୍ନ 19, ଅଥର୍ବ ବେଦର ସମୃଦ୍ଧି ପାଇଁ ଉଦ୍ଦିଷ୍ଟ 12 ଗୋଟି ନୈବେଦ୍ୟକୁ କେଉଁମାନଙ୍କୁ ପ୍ରଦାନ କରାଯାଉଥିଲା? ଉତ୍ତର, ବ୍ରାହ୍ମଣମାନଙ୍କୁ। ପ୍ରଶ୍ନ 20, ପରବର୍ତ୍ତୀ ବୈଦିକ ଯୁଗରେ ପାରିବାରିକ ସମୃଦ୍ଧି ପାଇଁ ବ୍ରାହ୍ମଣମାନଙ୍କୁ କେଉଁ କେଉଁ ଦାନ ଦିଆଯାଉଥିଲା? ଉତ୍ତର, ଗାଈ, ବାଛୁରୀ, ବଳଦ, ସୁନା, ଭାତ, ଛଣ ଛପର ହୋଇଥିବା ଘର ଏବଂ ଉତ୍ତମ ଚାଷ ହୋଇପାରୁଥିବା ଜମି ଦାନ ଦିଆଯାଉଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।